ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଅଟୋ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, 2022କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ବହୁତ ବହୁତ ଶୁଭକାମନା। କାରଣ ଠାକୁରଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା କି 2021 20 ଯେମିତି ଯାଇଛି, 2022 ଆମ ପାଇଁ ସେମିତି ନ ଆସୁ। ତ ବାସ୍ ଟିକେ ଭଲରେ କଟୁ ବାସ୍। ସମସ୍ତଙ୍କ ପାଇଁ ବି ଏଇଟା ମୁଁ ଡାକୁଛି, ସମସ୍ତଙ୍କ ପାଇଁ ବି ଭଲରେ କଟୁ। ତ ଆଜି ମୁଁ କଥା ହେବି ଫ୍ରେଣ୍ଡସ୍ ଓଲା ଇଲେକ୍ଟ୍ରିକ ସ୍କୁଟରର ଡେଲିଭରି ଏବାଉଟରେ, କାରଣ ଆପଣ ବି ଜାଣିଛନ୍ତି ତାର ଡେଲିଭରି ଶୁରୁଆତ ହେଇଯାଇଛି, ଷ୍ଟାର୍ଟ ହେଇଯାଇଛି। ଓଡ଼ିଶାକୁ ଏଯାଏ ବି ଆସିନି, କୌଣସି ବି ଲୋକ ତାର ଟେଷ୍ଟ ଡ୍ରାଇଭ୍ ବି କରିନାହାନ୍ତି। ଆପଣମାନେ କରିଛନ୍ତି କି? ଯଦି ଏ ଭିଡ଼ିଓ ଆପଣ ଦେଖୁଛନ୍ତି ତ ପ୍ଲିଜ ଆପଣ କମେଣ୍ଟ ନିଶ୍ଚିନ୍ତ କରିବେ, କାରଣ ଯଦି ଆପଣ ଓଲା ସ୍କୁଟର ଚଲେଇଛନ୍ତି ବା ଟେଷ୍ଟ ଡ୍ରାଇଭ୍ ନେଇଛନ୍ତି। କାରଣ ଡିସେମ୍ବର 15 ତାରିଖରେ, ଆମର ଏଇ ଡିସେମ୍ବର 15 ତାରିଖରେ ତାର ଆମର ତାମିଲନାଡୁରେ, ଆନ୍ଧ୍ରପ୍ରଦେଶରେ ଆଉ ଆମର ଚେନ୍ନାଇରେ ବି ସେ ଆମର ସେଠି ଲାଗିଯାଇଛି, ଡେଲିଭରି ଶୁରୁଆତ ହେଇଯାଇଛି ଆଉ ଏବେ ଏବେ ମୁମ୍ବାଇ ଆଡ଼କୁ ଗତି କଲାଣି। ତ ଆମର ଓଡ଼ିଶାକୁ ଏଯାଏ ବି ତାର କୌଣସି ଟେଷ୍ଟ ଡ୍ରାଇଭ୍ ଅପସନ୍ ଆସିନି। ମୋର ଗୋଟେ ଭାଇ ତାକୁ ଅର୍ଡର କରିଛନ୍ତି ଓଲା ସ୍କୁଟରକୁ। ତାଙ୍କର ଏବେ ରିସେଣ୍ଟଲି ଗୋଟେ ନୂଆ ତାଙ୍କୁ ଗୋଟେ ମେଲରେ ଗୋଟେ ଆସିଛି, କହୁଛନ୍ତି କି ଯଦି ଆପଣ S1 ବାଲା ମଡେଲକୁ ଯଦି ଆପଣ ବୁକିଂ କରିଛନ୍ତି, ତାହେଲେ ଆପଣ S1 pro ନେବାକୁ ବାଧ୍ୟ। ତ ସେ ଆବାଉଟରେ କଥା ହେବା, କ'ଣ ପାଇଁ ସେ SMS କରିଛନ୍ତି। ତ ଫାର୍ଷ୍ଟ ଆମେ କଥା ହେବା କି ତାଙ୍କର ଡେଲିଭରି ଏବାଉଟରେ। ତ 15 ତାରିଖରେ ଯେବେ ଓଲା ସ୍କୁଟର ଡେଲିଭରି ଦେଲା, ତ ବହୁତ ସାରା ଟ୍ୱିଟରରେ ବହୁତ ଇମେଜ ଆସିଯାଇଛି, ଆପଣ ଦେଖୁଥିବେ କି ବହୁତ ଖୋଟ ଆସିଛି ସେଥିରେ। କାହାର ନମ୍ବର ପ୍ଲେଟ୍ କଟି ଯାଇଛି, ସ୍କ୍ରାଚ ହେଇଛି, ଫାଟି ଯାଇଛି ଆଉ ଏମିତି ଫୁଟି ଯାଇଛି। ବହୁତ ସାରା ପ୍ରୋବ୍ଲେମରେ ଆପଣଙ୍କୁ ଇଲେକ୍ଟ୍ରିକ ସ୍କୁଟର ମିଳିଛି। କିଛି କିଛି ଜାଗାରେ ଭଲ ଭଲ ସ୍କୁଟର ମିଳିଛି, କିନ୍ତୁ ବହୁତ ସାରା ଜାଗାରେ ଆପଣଙ୍କୁ ଏଭଳିଆ ସ୍କୁଟର ବି ଡେଲିଭରି ହେଇଛି। ତ ଯେତେବେଳେ ଏଭଳିଆ ସ୍କୁଟର ଡେଲିଭରି ହେଲା, ତାପରେ ତାର ଯେ ଓନର ତାଙ୍କୁ ଆମର ଯିଏକି ଯିଏ ଡେଲିଭରି କଲେ ତାଙ୍କ ସହ କଥା ହେଲେ କି ଏମିତି ହେଇଛି, ମୁଁ ଏ ସ୍କୁଟର ନେବିନି, କିନ୍ତୁ ସେ ଶୁଣିଲେ ନାହିଁ। ତ ଆପଣ ଯଦି ଓଡ଼ିଶାରେ, ମୁଁ ଆପଣଙ୍କୁ ବି କହୁଛି, ଯଦି ଆପଣ ଡେଲିଭରି କରି ମାନେ ଯଦି ଆପଣ ବୁକିଂ କରିଛନ୍ତି, ଆପଣଙ୍କ ସ୍କୁଟର ଡେଲିଭରି ହଉଛି, ତ ଆପଣଙ୍କୁ ବି ସେ ଇଲେକ୍ଟ୍ରିକ ସ୍କୁଟର ନେବା ପାଇଁ ବାଧ୍ୟ ହେବେ। ତ ଆପଣ ଫାଷ୍ଟ ତ ରଖିବେ, ତାପରେ ନେକ୍ସଟ ପ୍ରୋସେସ କେମିତି ଆପଣ ସେ ଇଲେକ୍ଟ୍ରିକ ସ୍କୁଟରକୁ ଚେଞ୍ଜ କରିବେ ସେ ବାବଦରେ ମୁଁ କହିବି। କାରଣ ଆମର ଓଡ଼ିଶାର ଯିଏ ଓନର ଅଛନ୍ତି ଓଲା ସ୍କୁଟରର, ତାଙ୍କ ସାଙ୍ଗରେ କଥା ହେବେ କି ମୋ ସ୍କୁଟର ଏମିତି ଏଭଳିଆ ପ୍ରୋବ୍ଲେମ ହେଇଛି, ଆଉ ଓଲା ସ୍କୁଟର ମେଲ୍ ଜରିଆରେ ଆପଣ ତାଙ୍କୁ କହିଦେବେ କି ମୋ ସ୍କୁଟର ଏମିତି ହେଇଛି, ଏମିତି ସାରା ପ୍ରୋବ୍ଲେମ ହେଇଛି, ତ ମୁଁ ଆକୁ ଏକ୍ସଚେଞ୍ଜ କରିବି। କିନ୍ତୁ ଟିକେ ଲେଟ୍ ହବ, କିନ୍ତୁ ଆପଣ ନିଶ୍ଚିତ ପାଇପାରିବେ, କାରଣ ବହୁତ ସାରା ଜାଗାରେ ଏମିତି ପ୍ରୋବ୍ଲେମ ହେଇଛି ଆଉ ବ୍ୟାଟେରୀ ବ୍ୟାକଅପ୍ ବି ଠିକ ଠାକ ଦେଖଉନି, ତ ଏମିତି ପ୍ରୋବ୍ଲେମ ହେଇଛି। ମୁଁ କହୁନି କି ପୁରା 100ରୁ 100% ମାନେ ସବୁ ଇଲେକ୍ଟ୍ରିକ ସ୍କୁଟର ସେମିତି, 100ରୁ 80%, ତ କିଛି କିଛି ମାନେ 10%, 5% ଇଲେକ୍ଟ୍ରିକ ସ୍କୁଟର ଏମିତି ଡେଲିଭରି ହେଇଛି କିଛି କିଛି ଜାଗାରେ। ତ ଏ ସିଚୁଏସନରେ ଆମେ କ'ଣ କରିବା? ଯଦି ଓଡ଼ିଶାରେ ଏମିତି ହେଲା ତ କ'ଣ କରିବା? ତ ଏବେ ତ ଜାନୁଆରୀ ଲାଷ୍ଟ ଆଡ଼କୁ ସାୟଦ ସେ କହିଛନ୍ତି କି ଆମର ଓଡ଼ିଶାରେ ବି ଆଭେଲେବୁଲ ହେଇଯିବ, ଡେଲିଭରି ଶୁରୁଆତ ହେଇଯିବ। ତ ଏବେ ଠିକ ତଥାପି ମତେ ଲାଗୁନି କି ଜାନୁଆରୀ ଏଣ୍ଡରେ ତାଙ୍କୁ ବି ଆମ ଓଡ଼ିଶାରେ ବି ସେଟା ଆଭେଲେବୁଲ ହବ। ଯଦି ବି ହବ, ମୁଁ ଆପଣଙ୍କୁ ନିଶ୍ଚିତ ଖବର କରିବି। ଯଦି ଆପଣ ବୁକିଂ କରିଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ସେକ୍ସନ କମେଣ୍ଟ କରିବେ। ଆଉ ବି ଗୋଟେ ଅପଡେଟ୍ ଦଉଛି ଆପଣଙ୍କୁ। ଯଦି ଆପଣ ନେକ୍ସଟ ଟୁ ମାନେ 20,000 ଟଙ୍କା ଦେଇଛନ୍ତି, ତାପରେ ଯଦି ନେକ୍ସଟ ପ୍ରୋସେସ ଆପଣଙ୍କ ପାଖରେ ୱିଣ୍ଡୋ ଖୋଲି ଯାଇଛି, ତ ଆପଣ ଗୋଟେ ଜିନିଷ ନୋଟିସ କରିବେ, ତାର ଇନ୍ସୁରାନ୍ସ ଚାର୍ଜେସ୍ ଥିଲା ଆମର 6400 ସମଥିଙ୍ଗ ଥିଲା। କିନ୍ତୁ ଏବେ ଯଦି ଆପଣ ତ ନେକ୍ସଟ ପ୍ରୋସେସ କରୁଛନ୍ତି, ତାର ଯୋଉ ଇନ୍ସୁରାନ୍ସ ଚାର୍ଜେସ୍ ଆପଣଙ୍କୁ 7700 ପାଖାପାଖି ଲାଗିଯାଉଛି, 7700 ସମଥିଙ୍ଗ ଆପଣଙ୍କୁ ଲାଗିଯାଉଛି। ଏ ସ୍କ୍ରିନଶଟ ଆପଣ ଦେଖାଉଛି। ତ 7700 ପାଖାପାଖି ଆପଣଙ୍କୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗିଯାଉଛି। ତ ଆପଣ ଭାବିପାରୁଥିବେ କି କୋଉ ଭଳି ଭାବେ ଯାହା ସେ କହିଥିଲେ ଏବେ ସେ କ'ଣ କରୁଛନ୍ତି। ଏଟା ଗୋଟେ ପଏଣ୍ଟ ଆପଣ ମନେ ରଖନ୍ତୁ କି ଓଲା ସ୍କୁଟର ଏମିତି ସବୁ ଖେଳ କଲାଣି। ଆଉ ଗୋଟେ ପଏଣ୍ଟ ଯୋଉଟା କି ଓଲା ସ୍କୁଟର ଯେତେବେଳେ ଫାଷ୍ଟ ରିଭ୍ୟୁ ମୁଁ ବି ଆପଣଙ୍କୁ ଦେଇଥିଲି, ଫାଷ୍ଟ ଯେତେବେଳେ ସେ ଡେଲିଭରି କରିନଥିଲା, ତାର ଆଡଭର୍ଟାଇଜମେଣ୍ଟ କରୁଥିଲା, କହିଥିଲା କି S1 pro model ଆପଣଙ୍କୁ ସିଙ୍ଗଲ ଚାର୍ଜରେ 181 କିଲୋମିଟର ରେଞ୍ଜ ଦେଖେଇବ। ମୁଁ ବି ଆପଣଙ୍କୁ କହିଛି, ସେ ବି ତାଙ୍କ ତରଫରୁ ବି କହିଥିଲେ, ଅଫିସିଆଲ ୱେବସାଇଟରେ ବି ଆପଣଙ୍କୁ ଦେଖିଥିଲା କି 181 କିଲୋମିଟର ରେଞ୍ଜ ସିଙ୍ଗଲ ଚାର୍ଜରେ। କିନ୍ତୁ ବର୍ତ୍ତମାନ ସିଚୁଏସନରେ ତାର ରିଏଲ ରେଞ୍ଜ ଦେଖାଉଛି ଆପଣଙ୍କୁ ମାତ୍ର 135 କିଲୋମିଟର। ଯଦି ଆପଣ ଇକୋ ମୋଡରେ ଚଲାଉଛନ୍ତି ତ ଆପଣଙ୍କୁ 135 କିଲୋମିଟର ଆପଣ ଯାକେ ଚଲେଇ ପାରିବେ, ଅଧିକା ଦେଖୁ ନାହିଁ। ତ ଆପଣ ଫ୍ରେଣ୍ଡସ୍ ଭାବିପାରୁଥିବେ, ଯଦି S1 pro 135 ଦେଖାଉଛି, ତାହେଲେ S1 model କେତେ ଦେଖେଇବ, 80 ନା 90?
କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଏଇଭଳିଆ ସବୁ ପ୍ରୋବ୍ଲେମ ତ ହେଲାଣି S1 ମଡେଲରେ, ଓଲା ଇଲେକ୍ଟ୍ରିକ ସ୍କୁଟରରେ। ତ ଏବେ ଆମେ ତ କିଛି କରିପାରିବାନି। ବାସ୍ ଯେବେ ବି ନୂଆ ତାର କିଛି ଆସିବ, ଆମର ଓଡ଼ିଶାକୁ ଆସିବ, ଆମେ ପାଇବା, ତ ସେତେବେଳେ ଆମେ ତାଙ୍କ ସାଙ୍ଗରେ ହିଁ କଥା ହେବା, ଆଉ ନହେଲେ କିଛି ନାହିଁ। ତ ବାସ୍ ମୁଁ ଅପେକ୍ଷା କରିଛି ମୋ ଭାଇ ପାଇଁ, କେବେ ସେ ଓଲା ଇଲେକ୍ଟ୍ରିକ ସ୍କୁଟର ଆସିବ ଓଡ଼ିଶାକୁ, ଆଉ ମୁଁ ଆପଣଙ୍କୁ କେବେ ତାର ନୂଆ ନୂଆ ଭିଡ଼ିଓ ବନେଇକି ଦେଖେଇବି, ତାର ଫଲ୍ଟ ଦେଖେଇବି, ଆଉ ତାର ଫିଚର୍ସ ଏବାଉଟରେ ଦେଖେଇବି, ତାର କିଭଳି ତାର ରେଞ୍ଜ ଦେଖାଉଛି, କ'ଣ ରେଞ୍ଜ ଦେଖାଉଛି, ମ୍ୟୁଜିକ୍ ସିଷ୍ଟମ ସବୁ ଏବାଉଟରେ ମୁଁ ଆପଣଙ୍କୁ ଦେଖେଇବି। ତ ଆମର ଏ ଓଡ଼ିଶା ଅଟୋ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ ଏଭଳିଆ ଅପଡେଟ୍ ପାଇଁ, ଯେତେକ ନୂଆ ନୂଆ ରିଲେଟେଡ୍ର। ତ ଟିକେ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଜାଗାକୁ ପଳେଇ ଆସିଲେଣି, ମୁଁ ଗୋଟେ ଛୋଟ କଥା କହୁଛି। ତ କିଛି କିଛି ସମୟ ହେଲାଣି ମୁଁ ଆପଣଙ୍କୁ ଅପଡେଟ୍ ଦେଇପାରୁନଥିଲି, ଟିକେ ପର୍ସନାଲ ପ୍ରୋବ୍ଲେମ ଥିଲା। ତ ଆଜିଠୁ ମୁଁ ଆପଣଙ୍କୁ ପୁରା ଫୁଲ୍ଲି ଅପଡେଟ୍ ଦେବି। ତ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ଆଉ ଯଦି ଟିକେ ବି କିଛି ପ୍ରୋବ୍ଲେମ ହେଲା ତ ମାଫ କରିଦେବେ। ତ ପୁଣି ଦେଖା ହବ ନେକ୍ସଟ ଅପଡେଟ୍ରେ। ଜୟ ହିନ୍ଦ।